ନମସ୍କାର ଭାଇ। ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଲେ। 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ସବଜେକ୍ଟରୁ ମିଶିମାଶିକିରି ନିଯୁକ୍ତି ନେଲେ। ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ମାଷ୍ଟର ମାଷ୍ଟରାଣୀମାନେ ବା ଶିକ୍ଷୟିତ୍ରୀମାନେ ମରା ମରା କହୁଥିଲେ, ଦିନ ଥିଲା ସରକାରଙ୍କୁ ସିଏ ମରା ମରା କହୁଥିଲେ, ଏବେ ସେଇ ମୁଖ ତାଙ୍କର ରାମ ରାମ କହିଲା। ସେଇ ଯୁଗାନ୍ତର ତ୍ରେତୟା ଯୁଗ ଭଳି ଦସ୍ୟୁ ରତ୍ନାକରରୁ ଆଜି ବାଲ୍ମୀକି ହେଇଯାଇଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ। ନାରା ଦେଉଥିଲେ ସରକାରଙ୍କ ବିରୁଦ୍ଧରେ, ଏବେ ଯାହା ହଉ ସେମାନଙ୍କର ଦୁଃଖ ସରକାର ବୁଝିଲେ। କିନ୍ତୁ ଗୋଟେ କଥା ଭାଇ ଭାବି ହେଉନି, ସେତେବେଳେ ଯିଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଷ୍ଟର କ୍ୟାଣ୍ଟିନରେ ଅନଶନ, ରାଲି, ମାଣବସାଠୁ ଧରିକି ସବୁ ପ୍ରକାର ଡ୍ରାମା କରୁଥିଲେ, ଆଜି ତାଙ୍କ ଡ୍ରାମାଟା କେମିତି ସଲ୍ଭ ହେଲା? ଏତେ ଦିନ ପରେ, ଏତେ ବର୍ଷର ସରକାର କେମିତି ସଲ୍ଭ କଲେ? ତାର ବି ଗୋଟେ କାରଣ ରହିଛି। ଯେଉଁ 6131 ଜଣ ଦେଲେ, ଏପଟେ ରାଜ୍ୟ ସରକାର, ସେପଟେ କେନ୍ଦ୍ର ସରକାର, ସେ ସମସ୍ତେ ଶେଷ ମୁହୂର୍ତ୍ତକୁ ଅନେଇଥାନ୍ତି। କ'ଣ ସେପଟେ ରାଲି ଚାଲିଲା ବର୍ଷ ଗୋଟା ଧରିକି କୃଷକଙ୍କର, ଏପଟେ ଚାଲିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କର। କାରଣ ଯେଉଁ 6131 ଜଣ ପୋଷ୍ଟିଂ ପାଇଲେ ସାରା ରାଜ୍ୟରେ, ୟାର କାରଣଟି ହେଲା ଆଗକୁ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍। ମାନେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଉଛି, ଫାଉଣ୍ଡେସନ୍ ହେଉଛି କାହାର ନା MLA ଆଉ MPଙ୍କର। ସେଥିପାଇଁ ଏ ଜିନିଷଟି ବୁଝିବାକୁ ପଡ଼ିବ, ନହେଲେ ସରକାର ନିଶ୍ଚୟ ଜବାବ ପାଇପାରିଥାନ୍ତେ। ସେଥିପାଇଁ ମୁଁ କହିଲି, ଯେଉଁ ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟରମାନେ ମରା ମରା କହୁଥିଲେ, ସିଏ ଆଜି ରାମ ରାମ କହିଲେ। କହିଛନ୍ତି କ'ଣ, ତାଙ୍କୁ ସରକାର ମରା ଶୁଣିଥିଲେ ଶୁଣୁଥିଲେ, ଶୀତକାଳୀନ ଅଧିବେଶନ ଠପ୍ ହେଇଗଲା। ମୁଁ କହିଥିଲି ଗୋଟେ ପରବର୍ତ୍ତୀ ଭିଡ଼ିଓରେ, ଜମା 8 ଦିନ ଚାଲିବ ଅଧିବେଶନ। ବସିବାର 4 ଦିନ ଆଗରୁ ମୁଁ କହିଥିଲି ମାତ୍ର 8 ଦିନ ଚାଲିବ, ତା ବି ହିଁ ସେଇଆ ହେଇଗଲା। ଆଉ ଶିକ୍ଷକ ଶିକ୍ଷୟିତ୍ରୀକି ଯଦି ନିଯୁକ୍ତି ନ ଦିଆଯିବ ଏଠି 6000ରୁ ଉର୍ଦ୍ଧ୍ୱ, ତାହେଲେ ସରକାରଙ୍କୁ ଟିକେ କଠିନ ହେଇଯାଇଥାନ୍ତା। ସରକାର ବହୁତ ଭଲ ଚିନ୍ତାଧାରା ନେଇଛନ୍ତି। କ'ଣ ନେଲେ ନା, ଯଦି ଗୋଟିଏ ଭୋଟର ଅସନ୍ତୋଷ ହୁଏ, ତାର ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ନ ଦିଆହେଲା, ତାର ସେ ଗୋଟିଏ ଭୋଟ ତାର ମାଇନସ୍ ହେଇଯିବ, ଏଇଭଳି ହେଇଯିବ। ଦୁଃଖ ନାହିଁ, ସରକାର ଦୋହଲି ଯିବନି, ସରକାର ଠିକ୍ ଚିନ୍ତା କରିଛନ୍ତି। କିନ୍ତୁ ଗୋଟେ ଶିକ୍ଷୟିତ୍ରୀ, ଗୋଟିଏ ଶିକ୍ଷକ ଯଦି ପୋଷ୍ଟିଂ ନ ଦିଆହେବ, ତାଙ୍କର ହଜାର ହଜାର ଭୋଟ ମାଇନସ୍ ହେଇଯିବ। କାରଣ ଗୋଟେ କ୍ଲାସ୍ରେ କେତେ ଜଣ ପିଲା ରହୁଛନ୍ତି? ମିନିମମ୍ 40-50। ଗୋଟେ ସ୍କୁଲ ଟୋଟାଲ୍ ହୋଲ୍ ସ୍କୁଲରେ କେତେ ହେବେ? 700 800। ଯଦି ଗୋଟେ ଟିଚର ପିଛା 700 800 ପିଲା ଅଛନ୍ତି, ତାମାନେ ସେତିକିଟା ଭୋଟ ତାଙ୍କର ପ୍ଲସ୍ ହେଲା ଗୋଟେ ହେଡ଼୍ ପିଛା। ମାନେ ଗୋଟେ ମାନେ କ'ଣ କଲେ ସରକାର, ନା, ଦେଖିଲେ ଆମେ ଯଦି ଗୋଟିଏ ଗୋଟିଏ ଫଳ ତୋଳୁଛେ, ଆମକୁ ରାତି ପାଇଯିବ। ଗଛଟା, ଭଣ୍ଡା ଗଛରୁ ଯଦି ଗୋଟିଏ ଗୋଟିଏ ଭଣ୍ଡା ତୋଳିବା, କ'ଣ ହେବ? ବହୁତ ସମୟ ଲାଗେ। ତେଣୁ ମୂଳରୁ ଆମେ କାଟିଦେଲେ କ'ଣ ହେବ? ଗଛଟା ପଡ଼ିଯିବ, ଯେତିକି ଭଣ୍ଡା ସବୁ ଅଲଗା ଅଲଗା ଛିନଛତର ପଡ଼ିବ, ଗୋଟିଏ ଖାଲି ପୁରିବା କଥା। ସେମିତି ସରକାର ଦେଖିଲେ ଯେତିକି ପିଲାଙ୍କର, ତାପରେ ଏଇ ଯେଉଁ ଭୋଟ ଆସିବ, ଭୋଟ ଆସିଲା ମାନେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଣ୍ଡରରେ ଶହ ଶହ ପିଲା ବା ଶହ ଶହ ଫ୍ୟାମିଲି ରହିବେ। ତେଣୁ ଦେଖିଲେ ଗୋଟିଏ ଏଭଳି ପୋଷ୍ଟ ନିଯୁକ୍ତି କରିବା, ଯାହାଫଳରେ କି ଶହ ଶହ ହଜାର ହଜାର ଭୋଟ ଆମର ପ୍ଲସ୍ ହେବ। ହଁ, ତେଣୁ ଗଭର୍ଣ୍ଣମେଣ୍ଟ ଯାହା ହଉ, ଏତେ ବର୍ଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କର ଦୁଃଖଟିଏ ଶୁଣିଲେ। ଆଉ ଆଗକୁ ଇଲେକ୍ସନଟା ଆସୁଛି, କିନ୍ତୁ ଗୋଟେ କଥା ହେଉଛି, ଏବେ ଡିଜେ ସାଉଣ୍ଡ ବନ୍ଦ କରିଦେଇଛନ୍ତି। ଗହଳି ଭଲ ମନ୍ଦକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, କାରଣ କରୋନା ସମୟ। ଗୋଟେ ଗରିବ ଲୋକ ଯଦି ଡିଜେ ସାଉଣ୍ଡ ଦେଇକି ଯିବ ରାତି 10ଟା ପରେ, ତା ପଛପଟେ ଅତଞ୍ଚା। କିନ୍ତୁ ଗୋଟେ ମନ୍ତ୍ରୀର ପୁଅ କିମ୍ବା ଏମ୍ଏଲ୍ଏର ପୁଅ, ଏମାନେ ଯଦି ବିବାହ ହେଇକି ଯିବେ, 12ଟା କ'ଣ 15ଟା ପର୍ଯ୍ୟନ୍ତ ବି ବାଣ ଫୁଟିବ, ଏଇଟା ଗ୍ୟାରେଣ୍ଟି ରହିବ। ଏଇଟାକୁ ଟିକେ ଧ୍ୟାନ ଦେଇକି ରହିବା କହିବାର ଅଛି ଆଉ ରହିବାର ଅଛି। ଆହୁରି ଗୋଟେ କଥା, ଯଦି ଅବିକା ତୃତୀୟ ଲହର ଆସୁଛି, କରୋନା ଓମିକ୍ରନ୍ ଯେଉଁ ଆସୁଛି ଆମର, ତା ତୃତୀୟ ଲହର ହେଇକି ଆସୁଛି। କିନ୍ତୁ କଥା ପଡ଼ିଛି ଫେବୃଆରୀ ମାସ, ମାନେ 2022, ମାନେ ଆର ବର୍ଷ ଇଲେକ୍ସନଟା ହେବ। ହଁ, ହଉ, 2 ମାସ ରହୁ ବା ଆର ବର୍ଷ ହଉ, ତାକୁ ସିନା 22ରେ ହେବ। ତେଣୁ ଏ ଯେଉଁ ଇଲେକ୍ସନଟି ହେବ, ସେଥିରେ ପ୍ରଚାର ହେବ, ଗହଳି ହେବ, ସବୁ ହେବ। ୱିଦାଉଟ୍ ମାସ୍କରେ ବୁଲିବ, ୱିଦାଉଟ୍ ହେଲମେଟ୍ରେ ବୁଲିବ, ତଥାପି କରୋନା ହେବନି, ଏଇଟା ବି ଗ୍ୟାରେଣ୍ଟି ରହୁଛି। ତେଣୁ ଯଦି ଗ୍ରାମାଞ୍ଚଳ ଭାଇମାନେ କିଏ ଦେଖୁଛନ୍ତି, ପୁରା ହୋ ହାଲା ହେଇକି ଚାଲୁ, କିଛି ହେବନି ଅସୁବିଧା। କାରଣ ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ। ଇଲେକ୍ସନ ବେଳେ କିମ୍ବା କୌଣସି ରାଜନେତାଙ୍କର ବାପା ମାଆଙ୍କର ଶ୍ରାଦ୍ଧ ଦିବସ ବା ଅନ୍ୟ କିଛି ବାର୍ଥଡ଼େ ଏକା ପାଳନ ହୁଏ, ସେତେବେଳେ କରୋନା ପଶେନି। ଆଉ ଆପଣମାନେ ଭାଇ, ଗ୍ରାମାଞ୍ଚଳ ଭାଇମାନେ, ଯେଉଁ ଇଲେକ୍ସନ୍ ହେବ, ଯଦି ଆପଣ ତ ସତର୍କ ହେଇକି ରହିଲେ ଭଲ, ଦେଶ ପାଇଁ, ରାଜ୍ୟ ପାଇଁ, ନିଜ ପାଇଁ। କିନ୍ତୁ ଯଦି ଇଲେକ୍ସନରେ କୌଣସି ଦଳ ବୃତ୍ତି ନେଇକି ଏକତ୍ର ହେଇକି ବୁଲିବ, କରୋନା ତ ଛାଡ଼ିବନି, କିନ୍ତୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କେବେ କରୋନା ପଶେନି ବୋଲି ଯାହା ସବୁ ଭିଜୁଆଲ୍ ଆଗରୁ ଅଛି, ଆମେ ସେୟା ଚିନ୍ତାଧାରାରୁ ମୁଁ କହୁଛି। ଯାହା ଆପଣ ଚିନ୍ତାଧାରାକୁ ବିଷୟକୁ ଚିନ୍ତିତ କରିକି ଦେଖିବେ, ଜାଣିବେ। ବହୁତ ଦିନ ହେଲା ଭିଡ଼ିଓରୁ ଟିକେ ଦୂରେଇକି ରହିଯାଇଥିଲି, ତେଣୁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲି ଶିକ୍ଷକଙ୍କ ପାଇଁ, ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଆଜି ତାଙ୍କର ମୂଲ୍ୟ ହକ୍ ପାଇଯାଇଛନ୍ତି। ସେଥିପାଇଁ ଭିଡ଼ିଓଟି ଆଜି ଖୁସିରେ ବନେଇଦେଲି। ଆଉ ହଉ, କ'ଣ ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଦେଖିବ, ଯାହା ହଉ, ତୁମର ଆନନ୍ଦର ଦିବସ ଆସୁ। ନବବର୍ଷର ଶୁଭେଚ୍ଛା ଦେଇ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ କରୋନା ଠାରୁ ଯେତେ ଦୂରେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ। ରହିଲି ଭାଇ, ନମସ୍କାର। ସବସ୍କ୍ରାଇବ୍ କରିବେ, ଭୁଲିବେନି।